ଆସନ୍ତାକାଲି ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମାତ୍ର ଗୋଟିଏ ଦିନ ପାଇଁ ବସିବାକୁ ଥିବା ଏହି ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ସ୍ୱତନ୍ତ୍ର ଭାବେ ଆଲୋଚନା ହେବ। ସମ୍ବିଧାନର ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ଜାରି କରାଯାଇଥିଲା। ଏହି ଅଧିବେଶନରେ ସବୁ ବିଧାୟକମାନେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କ ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରୁଛି ଭାରତୀୟ ଜନତା ପାର୍ଟି। ଏଣୁ ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତାକାଲି ବସୁଛି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ଏଇଥିପାଇଁ ସ୍ପେଶାଲ ସେସନ ଡକାଯାଇଛି, କାରଣ ଆପଣ ଜାଣନ୍ତି ଲୋକସଭାରେ ୱିମେନ୍ ରିଜର୍ଭେସନ ବିଲ୍ କାଟ ଖାଇଛି, ଯାହାକୁ ବିରୋଧୀମାନେ ପ୍ରବଳ ବିରୋଧ କରିଥିଲେ ଏବଂ ଭୋଟିଂରେ ସରକାରୀ ଦଳ ବା ଶାସକ ବିଜେପି ଫେଲ୍ ମାରିଥିଲା, ଯେଉଁଥିପାଇଁ ଏ ବିଲ୍ ପାସ୍ ହୋଇପାରିନଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ୟାକୁ ଏକ ପ୍ରମୁଖ ମୁଦ୍ଦା କରିଛି, ବିରୋଧୀଙ୍କୁ ମହିଳା ବିରୋଧୀ କହି କଡ଼ା ସମାଲୋଚନା କରୁଛି। ଏବଂ ତା ଭିତରେ ବିରୋଧୀ କିନ୍ତୁ ବାର ବାର ଏ ଅଭିଯୋଗ ଆଣୁଛନ୍ତି ଯେ ମହିଳା ସଂରକ୍ଷଣ ବିଲ୍କୁ କାହିଁକି ଡିଲିମିଟେସନ ଏବଂ ସେନ୍ସସ୍ ସହିତ ଯୋଡ଼ାଯାଉଛି, ଯେଉଁଥିପାଇଁ ଆମେ ବିରୋଧ କରୁଛୁ। କିନ୍ତୁ ତା ଭିତରେ ଆସନ୍ତାକାଲି ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି ଏବଂ ମାତ୍ର ଗୋଟିଏ ଦିନ ପାଇଁ ଏ ଅଧିବେଶନ ବସିବାକୁ ଯାଉଛି। ଏବଂ ଏ ସ୍ୱତନ୍ତ୍ର ଅଧିବେଶନରେ ଭାରତୀୟ ଗଣତନ୍ତ୍ରରେ ମହିଳାଙ୍କ ଯୋଗଦାନ ସମ୍ପର୍କରେ ବିଶେଷ ଭାବେ ଆଲୋଚନା ହେବ ବୋଲି କୁହାଯାଇଛି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ସମ୍ବିଧାନର ଧାରା 174 ଉପଧାରା 1 ଆଧାରରେ ଏହି ଅଧିବେଶନ ଡକାଯାଇଛି। ଏନେଇ ବିଧାନସଭା ସଚିବଙ୍କ ପକ୍ଷରୁ ଚିଠି ବି ଜାରି କରାଯାଇଥିଲା। ଏ ଅଧିବେଶନରେ ସବୁ ବିଧାୟକମାନେ ଉପସ୍ଥିତ ରହିବାକୁ ବି ଅନୁରୋଧ କରାଯାଇଛି। ଦେଶର ମୋଟ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା। ଏଣୁ ମହିଳାଙ୍କୁ ସେମାନଙ୍କ ଭାଗିଦାରୀ ମିଳିବା ଉଚିତ ବୋଲି ଦାବି କରୁଛି ବିଜେପି। ସ୍ୱତନ୍ତ୍ର ଅଧିବେଶନ ଡାକି ଆଲୋଚନା ପାଇଁ ନିଷ୍ପତ୍ତି ହୋଇଛି, କିନ୍ତୁ ବିରୋଧୀ ୟାକୁ ସମାଲୋଚନା କରୁଛନ୍ତି ଏବଂ କାହିଁକି ଏ ସ୍ୱତନ୍ତ୍ର ଅଧିବେଶନ ବୋଲି ପ୍ରଶ୍ନ ଉଠାଇଛନ୍ତି। କେବଳ ବିରୋଧୀଙ୍କୁ ନିନ୍ଦା ପାଇଁ ଏ ଅଧିବେଶନ ଯଦି ହୋଇଥିବ, ତେବେ ଏହା ନିନ୍ଦନୀୟ ବୋଲି ବିରୋଧୀ କହୁଛନ୍ତି ଏବଂ ଟିକସଦାତାଙ୍କ କୋଟି କୋଟି ଟଙ୍କା ଅର୍ଥ ବ୍ୟୟ କରି କାହିଁକି ଅଧିବେଶନ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକଥା କୁହାଯାଉଛି ଯେ ଯେହେତୁ ଦେଶ ଜନସଂଖ୍ୟାର 50 ଭାଗ ହେଉଛନ୍ତି ମହିଳା, ମହିଳାଙ୍କୁ ସେମାନଙ୍କର ଅଧିକାର ପାଇଁ, ସେମାନଙ୍କ ରାଜନୈତିକ ଅଧିକାର ପାଇଁ ଇଏ ଲଢ଼େଇ ଏବଂ ଯେଉଁଥିପାଇଁ ଆଲୋଚନା ହେବା ଜରୁରୀ ଏବଂ ଯେଉଁ ପ୍ରସଙ୍ଗରେ ଆସନ୍ତାକାଲି ଆଲୋଚନା ହେବାକୁ ଯାଉଛି। କାରଣ ଲୋକସଭାରେ ୱିମେନ୍ ରିଜର୍ଭେସନ ବିଲ୍ ସପକ୍ଷରେ ଭୋଟିଂ ହୋଇପାରିଲା ନାହିଁ, ବିରୋଧୀମାନେ ଏହାକୁ କଡ଼ା ବିରୋଧ କଲେ ଏବଂ ବିରୋଧୀଙ୍କ ଅଭିଯୋଗ ରହିଲା ଯେ କାହିଁକି ୟାକୁ ଡିଲିମିଟେସନ ସହିତ ଯୋଡ଼ାଯାଉଛି ଏବଂ ଡିଲିମିଟେସନରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ କ୍ଷତି ସହିବେ ବୋଲି ମଧ୍ୟ ଅଭିଯୋଗ ହେଲା। ଏବଂ 2023ରେ ଯେଉଁ ବିଲ୍ ପାରିତ ହୋଇଥିଲା, କାହିଁକି ପରବର୍ତ୍ତୀ ସମୟରେ ତାକୁ 24ରେ ଲାଗୁ କରାଗଲା ନାହିଁ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ୟା ପଛରେ ଭାରତୀୟ ଜନତା ପାର୍ଟିର ରାଜନୈତିକ ଅଭିସନ୍ଧି ରହିଛି ବୋଲି ଅଭିଯୋଗ କରିଆସୁଛନ୍ତି ବିରୋଧୀ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟି ସାଂସଦ ଅନିତା ଶୁଭଦର୍ଶିନୀ, କଂଗ୍ରେସ ମୁଖପାତ୍ର ଜୟଶ୍ରୀ ପାତ୍ର ଏବଂ ଆମ ସହିତ ଆଗକୁ ସାମିଲ ହେବେ ଜୟଶ୍ରୀ ପାତ୍ର। ସେହିଭଳି ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଆଲୋଚନାରେ ରହିଛନ୍ତି। ବିଜେପି ସାଂସଦ ଅନିତା ଶୁଭଦର୍ଶିନୀଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ମ୍ୟାଡାମ ଅନିତା ଶୁଭଦର୍ଶିନୀ, ଆସନ୍ତାକାଲି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ, ଯଦିଓ ଆପଣ ସଂସଦର ପ୍ରତିନିଧିତ୍ୱ କରୁଛନ୍ତି ସଂସଦରେ, କିନ୍ତୁ ବିଧାନସଭାର ଏ ସ୍ୱତନ୍ତ୍ର ଅଧିବେଶନ ବାବଦରେ ସରକାରୀ ଦଳ ଭାବେ ଆପଣ ମଧ୍ୟ ଅବଗତ ଥିବେ। କାହିଁକି ଏ ସ୍ୱତନ୍ତ୍ର ଅଧିବେଶନ, କ'ଣ ଆର ଉଦ୍ଦେଶ୍ୟ?
ଦେଖନ୍ତୁ ଆଜ୍ଞା, ପ୍ରଥମେ ତ ଆପଣଙ୍କ କହିବାର ଗୋଟେ ଦୁଇଟା କଥାର ଉତ୍ତର ରଖିଦିଏ। ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଧେୟକ ଯେଉଁ ସଂସଦରେ କାଟ ଖାଇଲା, କେଉଁଠି ନା କେଉଁଠି ଆପଣଙ୍କ କହିବାରେ ମୁଁ ବି କହୁଛି ଯେ 50% ହେଲେ ଆମେ ଦେଶର ପପୁଲେସନରୁ 50% ହେଲେ ନାରୀ। ଆଉ ଟିକେ ଆଗକୁ ଯିବା ଆଜ୍ଞା, ଯେତେବେଳେ ନିର୍ବାଚନୀ ରାଜନୀତି କଥା ଆସେ, କେଉଁଠି ନା କେଉଁଠି 50%ରୁ ଅଧିକା ମହିଳାମାନେ ଭୋଟ ଦେଇକି କିଏ ନେତୃତ୍ୱ ନେବ ତାହା ନିଷ୍ପତ୍ତି ନେଇଥାନ୍ତି। ତେଣୁ ଯେତେବେଳେ ଆମକୁ ନେତୃତ୍ୱ ଦେବାର ଅଧିକାର ମିଳିଲା, ଯେତେବେଳେ ଆମକୁ ଗୋଟେ ସୁଯୋଗ ଥିଲା ଆମେ ଆମ ସ୍ୱର ସଂସଦରେ ଆଉ ବିଧାନସଭାରେ ଉଠେଇ ପାରିବୁ, ସେତେବେଳେ ବିରୋଧୀ କେଉଁଠି ନା କେଉଁଠି ପଛରେ ଛୁରୀ ମାରିକିରି ଏ ବିଧେୟକକୁ କାଟ ଖାଇଛନ୍ତି। ତେଣୁ ସେମାନଙ୍କର କହିବାର କୌଣସି ଅଧିକାର ନାହିଁ, ସେମାନଙ୍କର ପ୍ରଶ୍ନ ପଚାରିବାର ମଧ୍ୟ ଅଧିକାର ନାହିଁ। ଆଉ ଟିକେ ଆଗରୁ ଆପଣ ଯେଉଁ କହୁଥିଲେ ସାଉଥରେ ଷ୍ଟେ କମିବ, କିଏ କହିଲା ସାଉଥରେ କମିବ? 50% ହିସାବରେ ଯେତେବେଳେ ସମସ୍ତଙ୍କୁ ସିଟ୍ ବଢ଼ିବା କଥା କୁହାହେଲା, ବିରୋଧୀମାନେ, ମୁଁ ଏଠି ଆପଣଙ୍କୁ କଂଗ୍ରେସ କଥା ଆପଣ କହିଲେ ବୋଧେ କହିବି, ସଂସଦ ଭିତର କଥା କହୁଛି, କାହିଁକି ନା ଆପଣମାନେ ଦେଶର ଗୃହମନ୍ତ୍ରୀଙ୍କ ଉପରେ
ଠିକ ଅଛି, ମହିଳାଙ୍କୁ ରାଜନୈତିକ ଅଧିକାର ଦେବା ପାଇଁ ଇଏ ଲଢ଼େଇ। ତା ଭିତରେ ମ୍ୟାଡାମ ଶୁଭଦର୍ଶିନୀ ଟିକେ ସ୍ପଷ୍ଟ କରନ୍ତୁ ଯେ କାଲିର ଯୋଉ ଅଧିବେଶନ, ଇଏ ଅଧିବେଶନରେ କ'ଣ ଆଲୋଚନା ହେବ, ଆପଣମାନେ କ'ଣ ଆଲୋଚନା କରିବେ, ସରକାରଙ୍କର ପ୍ଲାନ୍ କ'ଣ ଅଛି, ମହିଳାଙ୍କୁ ନେଇ କ'ଣ ଆଲୋଚନା ହେବ?
ଦେଖନ୍ତୁ ଆଜ୍ଞା, କାଲି ଭିତରେ ଗୋଟେ ତର୍କ ବିତର୍କ ହଉ, କାହିଁକିନା ବିଜୁ ଜନତା ଦଳର ଲୋକସଭାରେ ଏଠି ଯିଏ ପ୍ରମୁଖ ବିରୋଧୀ ଦଳ ରାଜ୍ୟରେ ଆମର ବିଜୁ ଜନତା ଦଳର ଲୋକସଭାରେ କୌଣସି ପ୍ରକାର ପ୍ରତିନିଧିତ୍ୱ ନଥିଲା। ତା ସତ୍ତ୍ୱେ ବି ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳର ନେତା ସବୁ ସାଂସଦମାନଙ୍କୁ ବ୍ୟକ୍ତିଗତ ଭାବରେ ଚିଠି ଲେଖିଥିଲେ ଏ ବିଲ୍ ବିରୁଦ୍ଧରେ ଭୋଟ ଦେବା ପାଇଁ। ଯଦି ତୁମେ 24 ବର୍ଷ କାଳ ମହିଳାଙ୍କ ହକ୍ ପାଇଁ ଲଢ଼ିଲ, ମହିଳାଙ୍କ ବଳ ବୋଲି କହିକି ନିଜକୁ ପ୍ରତିପାଦିତ କଲ, ଆଜି ଯଦି 2 ବର୍ଷ ହେଲା ତମେ ସରକାରରୁ ଗଲ, ସେଥିପାଇଁ ହଠାତ୍ କରି ତମର ମହିଳା ବିପକ୍ଷୀ, ମହିଳା ବିରୋଧୀ ଆଭିମୁଖ୍ୟ କ'ଣ ପାଇଁ, ସେଇଟା ଗୋଟେ ପ୍ରଶ୍ନ। କିନ୍ତୁ କାଲିର ସ୍ୱତନ୍ତ୍ର ଅଧିବେଶନ କଥା ଯେତେବେଳେ ଉଠିବ, କାଲି ଗୋଟେ ଚର୍ଚ୍ଚା ଆଲୋଚନା ହେବ, ତର୍କ ବିତର୍କ ହେବ, କ'ଣ ପାଇଁ ଯେଉଁ ଗୋଟେ ଭ୍ରମ ତଳେ ଆଜ୍ଞା ଫେଲା ଯାଉଛି କୋଉଠି ନା କୋଉଠି। 2023 କଥା ଆପଣ ଯେତେବେଳେ କହୁଛନ୍ତି, ଏଇଟା clean and clear, subject to delimitation, ବିନା ଡିଲିମିଟେସନରେ ରିଜର୍ଭେସନ ହେଇପାରିବ ନାହିଁ ଆଜ୍ଞା। 50 କୋଟି ଜନସଂଖ୍ୟାର ଅନୁପାତରେ ଯାହା ରହିବ, 140 କୋଟି ଜନସଂଖ୍ୟା ଯେତେବେଳେ ହେବ ଅନୁପାତ ସେଭଳିଆ ହେବ କି? ସିଧା ପ୍ରଶ୍ନ ଆଜ୍ଞା। ୟା ଉପରେ ଗୋଟେ ଚର୍ଚ୍ଚା ହଉ, ଗୋଟେ ଆଲୋଚନା ହଉ, କୋଉଠି ନା କୋଉଠି ଏଇ ଯୋଉ ଚର୍ଚ୍ଚା ଆଲୋଚନା ଲୋକଙ୍କ ପାଖରେ ସବୁ କଥାର ସ୍ପଷ୍ଟତା ଆସୁ।
ନାଇଁ, ବିରୋଧୀ କହୁଛନ୍ତି 2023ରେ ଯାହାକୁ ଆମେ ସମର୍ଥନ କଲୁ, 24ରେ କାହିଁକି ଲାଗୁ ହେଲାନି? ଏବଂ ଏବେ ଯେତେବେଳେ ଆପଣ ସେନ୍ସସ୍ ଏବଂ ଡିଲିମିଟେସନ ସହିତ ଯୋଡୁଛନ୍ତି, ଆପଣ ଏଇଭଳି ପୁଣି 29, 34 ସମୟ ବଢ଼େଇ ଚାଲିବେନି ତ ମହିଳାଙ୍କ ଅଧିକାର ପାଇଁ?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ବିରୋଧୀଙ୍କର ବ୍ୟକ୍ତିଗତ ଡାଇରୀ ନୁହଁ ଆଜ୍ଞା ସମ୍ବିଧାନ, ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଯେପର୍ଯ୍ୟନ୍ତ ଡିଲିମିଟେସନ ହେବନି ରିଜର୍ଭେସନଟା ହେବ କେମିତି ଆଜ୍ଞା? କୋଉ ଆଧାରରେ ହେବ? 2023ରେ ଯେତେବେଳେ ପାସ୍ କରାହେଲା, ସେତେବେଳେ 24ରେ ଆଖି ଆଗରେ ନିର୍ବାଚନ ଥିଲା। ବିରୋଧୀମାନେ ସେତେବେଳେ 2024ର ନିର୍ବାଚନକୁ ଆଖି ଆଗରେ ରଖିକି ସପୋର୍ଟ କରିନଥିଲେ ତ ବିଲ୍କୁ? କାରଣ ସେତେବେଳେ ଆପଣଙ୍କର ଗୋଟେ ଜନ ଗଣନା ହବ, ଡିଲିମିଟେସନ ହବ, କୋଉ ସିଟ୍ କୁଆଡ଼େ ଯିବ, ତାର ଗୋଟେ ଭାଗମାପ ହୁଏ ଆଜ୍ଞା। ଆଜି କହିଦେଲେ କାଲିକି ହେଇଯାଏନି ସେତେବେଳେ।
ଓକେ, ବିରୋଧୀ ଆକୁ କେମିତି ରିଆକ୍ଟ କରୁଛନ୍ତି ଅନିତା ଶୁଭଦର୍ଶିନୀ ମ୍ୟାଡାମ, ଆମ ସହିତ ଜୟଶ୍ରୀ ପାତ୍ର କଂଗ୍ରେସ ମୁଖପାତ୍ର ଅଛନ୍ତି, ତାଙ୍କର ରିଆକ୍ସନ ବି ଆପଣ ଶୁଣି ନିଅନ୍ତୁ।
ତେଣୁ ଆଜି ଯଦି ଆସିଲା, କୁହନ୍ତୁ
ଜୟଶ୍ରୀ ପାତ୍ର, ଯାହା ଅନିତା ଶୁଭଦର୍ଶିନୀ କହୁଛନ୍ତି, ଡିଲିମିଟେସନ ବିନା, ସେନ୍ସସ୍ ବିନା ଆମେ ମହିଳାଙ୍କୁ କେମିତି ରିଜର୍ଭେସନ ଦବା, ଯୋଉଥିପାଇଁ ତାକୁ ସେନ୍ସସ୍ ଏବଂ ଡିଲିମିଟେସନ ସହିତ ଯୋଡ଼ା ଯାଉଛି, କିନ୍ତୁ ଆପଣମାନେ ମହିଳା ବିରୋଧୀ।
ସର୍ବପ୍ରଥମେ ନମସ୍କାର।
ନମସ୍କାର।
କହୁଥିଲେ ମ୍ୟାଡାମ, କହୁଥିଲେ ବିଜେପିର ସାଂସଦ ମହୋଦୟା କହୁଥିଲେ, ଦେଖନ୍ତୁ ଗୋଟେ ମୁଭି ଆପଣ ଦେଖିଛନ୍ତି ଗଜନୀ ମୁଭି। ଆକ୍ଚୁଆଲି ଗଜନୀ ମୁଭିର ପ୍ରତ୍ୟେକଟି ରୋଲ ବିଜେପିର ସତ୍ତାଧାରୀ ଦଳର ନେତା, ମନ୍ତ୍ରୀ, ସାଂସଦ ସମସ୍ତେ ଲାଗି ପଡିଛନ୍ତି ସେଇଥିରେ। ଆଜ୍ଞା, କୋଉ କଥା ଆପଣ କହୁଛନ୍ତି? ଯେତେବେଳେ 106ତମ ଆମେଣ୍ଡମେଣ୍ଟ କରାଗଲା, ସେତେବେଳେ ସ୍ପଷ୍ଟ ଭାବେ କୁହାଗଲା କି ପ୍ରଥମେ ସେନ୍ସସ୍ ହବ, ତାପରେ ଡିଲିମିଟେସନ କରିବୁ, ତାପରେ ରିଜର୍ଭେସନ ଦବୁ, ରାଇଟ? ଆମେ ସେତେବେଳେ କହିଥିଲୁ ମାନେ କିନ୍ତୁ ପରନ୍ତୁ ସବୁ ଛାଡିଦିଅ, ସେନ୍ସସ୍ କାଢିଦିଅ, ଡିଲିମିଟେସନ କାଢିଦିଅ, ଏବେ ବର୍ତ୍ତମାନ ଲାଗୁ କର, 24ରୁ ଲାଗୁ କର। ସେତିକିବେଳେ ସତ୍ତାଧାରୀ ଦଳ କୁହାଗଲା କି ନାଇଁ, ସେନ୍ସସ୍ ହେଇନି, ହବ ନାହିଁ। ତ ବର୍ତ୍ତମାନ ସେମାନେ ଯେତେବେଳେ 131ତମ ସଂଶୋଧନ କରିବାକୁ ଯାଇଥିଲେ, ସେତେବେଳେ ଆମେ ପୁରା କ୍ଲିୟର କଟ୍ କହୁଛୁ, ଏହା ଓମେନ ରିଜର୍ଭେସନ ବିଲ୍ ନଥିଲା। ଯୋଉ ଆପଣ ଯଦି କହିବେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ସର୍ବସହମତିରେ ପାସ୍ ହେଇସାରିଛି। ଏହା ଡିଲିମିଟେସନ ବିଲ୍ ଥିଲା। ବିଲ୍ ମହିଳା ସଂରକ୍ଷଣ ବିଲ୍ କାଟ ଖାଇନି, ଡିଲିମିଟେସନ ବିଲ୍ କାଟ ଖାଇଛି। ଏମାନେ ସତ୍ତାରେ ସ୍ଥାୟୀ ଶାସନରେ ରହିବା ପାଇଁ ସାମ୍ବିଧାନିକ ଜାଲିଆତି କରି, ସାମ୍ବିଧାନିକ ଧୋକା ଦେଇ, ଗଣତନ୍ତ୍ରର ଧଜିଆ ଉଡେଇ ଏମାନେ ଷଡଯନ୍ତ୍ର କରୁଥିଲେ।
ଅନିତା ଶୁଭଦର୍ଶିନୀ ମ୍ୟାଡାମ, ମହିଳା ସଂରକ୍ଷଣ ବିଲ୍କୁ ବିରୋଧୀ ବିରୋଧ କରିନାହାନ୍ତି,
ବିରୋଧିତାର ପର୍ଦ୍ଦାଫାଶ କଲା।
ଆଜ୍ଞା, ନାଇଁ, ମୁଁ ବି ଆସିବା ପାଇଁ ଚାହିଁବି।
ଡିଲିମିଟେସନକୁ ହିଁ ବିରୋଧ କରିଛନ୍ତି। ଆପଣ ଧଜିଆ ଉଡାଉଛନ୍ତି
ନାଇଁ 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 ନାଇଁ,
ମୁଁ
ସମ୍ବିଧାନର।
ଶୁଣନ୍ତୁ ଆଜ୍ଞା, ଗୋଟେ ନାଇଁ ନାଇଁ ଆଜ୍ଞା, ମୁଁ କହୁଛି ସେଦିନ ସଂସଦରେ ମୁଁ ଉପସ୍ଥିତ ଥିଲି।
ଗୋଟେ ଜିନିଷ କହିବି, ତାହେଲେ ବର୍ତ୍ତମାନ ଏମାନେ ଯୋଉ ସେନ୍ସସ୍
ସେଦିନ ସଂସଦରେ କଂଗ୍ରେସର ଯୋଉ ମୁଖପାତ୍ର ମ୍ୟାଡାମ ମୋର ବନ୍ଧୁ ସେଠି ଉପସ୍ଥିତ ଅଛନ୍ତି, ସେଦିନ ସଂସଦରେ ମୁଁ ଉପସ୍ଥିତ ଥିଲି। ମାନ୍ୟବର ଗୃହମନ୍ତ୍ରୀ ସିଧାସଳଖ ଭାବରେ କହିଥିଲେ, ଯାହା ଯାହା ଆମେଣ୍ଡମେଣ୍ଟ କରିବାର ଅଛି ଆପଣମାନେ ଗୋଟି ଗୋଟି କରି ପଏଣ୍ଟ କାଢ଼ନ୍ତୁ, ଗୋଟେ ଘଣ୍ଟା ସମୟ ଦିଅନ୍ତୁ, ଆମେ ବିଲ୍ ଆମେଣ୍ଡ କରିକିରି ପୁଣି ଆଣିବୁ, ବିଲ୍କୁ ଆଜି ପାସ୍ କରାଯିବ। ତେଣୁ ସେମାନେ ଏ ପ୍ରକାରର ମିଛ ସତ କହିକିରି ସେଦିନ ମୁଁ ମୋର ଆଜ୍ଞା, ମୁଁ ଜଣେ ମହିଳା ହିସାବରେ କହୁଛି, ଏଇଟା କୋଉଠି ଦଳଗତ ରାଜନୀତି କଥା ପଡ଼ିନି ଆଜ୍ଞା। ଯେତେବେଳେ ଆପଣମାନଙ୍କୁ ଗୋଟେ ଘଣ୍ଟାର ସମୟ ଦେଲେ ଗୃହମନ୍ତ୍ରୀ, ବାରମ୍ବାର କହିଲେ ଯେ କ'ଣ କ'ଣ ଆମେଣ୍ଡମେଣ୍ଟ ଅଛି ତୁମେମାନେ ଆଣ, ଆମେ ଆଜି ବର୍ତ୍ତମାନ ହିଁ ବିଲ୍ ପାସ୍ କରିବା। ତେଣୁ ମୋ ବିଲକୁଲ ଆଜ୍ଞା ଏଭଳିଆ କଥା କହିକି, ମିଛ ସତ କହିକି, ଆଉ ଯୋଉ କହୁଛନ୍ତି ଯେ ବିରୋଧୀଙ୍କର ଷଡ଼ଯନ୍ତ୍ର ଥିଲା, ଦୀର୍ଘ 75 ବର୍ଷର ସ୍ୱାଧୀନତା ପରେ ଆଜ୍ଞା 60 ବର୍ଷ କାହାର ସରକାର ଥିଲା ଆଜ୍ଞା? କଂଗ୍ରେସର ସରକାର ଥିଲା। ଆଣିଲେନି ଓମେନ୍ ରିଜର୍ଭେସନ ବିଲ୍? କେହି ତ ଆଜ୍ଞା ମନା କରିନଥିଲେ। 2009 ପର୍ଯ୍ୟନ୍ତ ଯଦି ସରକାର ତମ ପାଖରେ ଥିଲା, ତମେ ଓମେନ୍ ରିଜର୍ଭେସନ ବିଲ୍ ଆଣିପାରିଲ ନାହିଁ। ରାଜ୍ୟସଭାରେ ପାସ୍ ହେଲେ ଲୋକସଭାରେ ଅଟକେଇଲ, ଲୋକସଭାରେ ପାସ୍ ହେଲେ ରାଜ୍ୟସଭାରେ ଅଟକେଇଲ।
ଦୀର୍ଘ ବର୍ଷ ଭାରତରେ
ସେଥିପାଇଁ ଦାୟୀ କିଏ ଆଜ୍ଞା? ଭାରତୀୟ ଜନତା ପାର୍ଟି ଦାୟୀ କି?
ତାହେଲେ ଓମେନ ରିଜର୍ଭେସନ ପାଇଁ କିଏ
କଂଗ୍ରେସ ହିଁ କ୍ଷମତାରେ ଥିଲା, କାହିଁକି ଆପଣ ଏ କଥା ଚିନ୍ତା କରିପାରିଲେ ନାହିଁ? କାହିଁକି ୱିମେନ୍ ରିଜର୍ଭେସନ ବିଲ୍ କଂଗ୍ରେସ ସମୟରେ ଆସିପାରିଲା ନାହିଁ?
ନାଇଁ, ବଢିଆ କ୍ୱେଶ୍ଚିନ୍, ବଢିଆ, ନାଇଁ, ବଢିଆ କ୍ୱେଶ୍ଚିନ୍ କଲେ। ପଞ୍ଚାୟତରେ, ପୌରପାଳିକାରେ ଆଜି ଦେଶରେ, ସମଗ୍ର ଦେଶରେ 15 ଲକ୍ଷ ମହିଳା ଲୋକ ପ୍ରତିନିଧି ନେତୃତ୍ୱ ନେଉଛନ୍ତି। ସେଟା କାହାର ଅବଦାନ? କାହା ପୃଷ୍ଠଭୂମିରେ ତମେ ଆଜି ଠିଆ ହେଇକି ଚିତ୍କାର କରିବା ପାଇଁ ବାହାରିଛ?
ଆଜ୍ଞା ପଞ୍ଚାୟତରେ ଦେବୁ,
କିନ୍ତୁ ଖାଲି କଣ ପଞ୍ଚାୟତରେ ସୀମିତ ରହିବେ ଜୟଶ୍ରୀ ପାତ୍ର?
ରାଜୀବ ଗାନ୍ଧୀଙ୍କର ଦୂରଦୃଷ୍ଟି
ବିଧାନସଭାରେ ଲୋକସଭାରେ ଦବୁ ନାହିଁ,
ଆସେମ୍ବଲି ଏବଂ ସଂସଦରେ କାହିଁକି ନୁହେଁ?
33% ରିଜର୍ଭେସନ ଦେଇଥିଲେ।
ବିଧାନସଭାରେ ଲୋକସଭାରେ ଦବୁନି ଆଜ୍ଞା।
ଅବଦାନ ଆଜ୍ଞା, କାହାର ଅବଦାନ? କାହା ତାକୁ ଇତିହାସକୁ ଆପଣ କହିବେ ନାହିଁ?
ପଞ୍ଚାୟତ ପ୍ରତିନିଧିତ୍ୱରେ କାରଣ ନେତାମାନଙ୍କର ସିଟ୍ ମାଡ଼ ଖାଉନି ପଞ୍ଚାୟତ, ବିଲକୁଲ ନାହିଁ ଆଜ୍ଞା।
ଆପଣ ଆପଣ ମାନୁଛନ୍ତି ନା ମାନୁନାହାନ୍ତି?
ପଞ୍ଚାୟତ ପ୍ରତିନିଧିତ୍ୱରେ ନେତାଙ୍କର ସିଟ୍ ମାଡ଼ ଖାଉନି, ତେଣୁ ପଞ୍ଚାୟତରେ ତାଙ୍କୁ ରିଜର୍ଭେସନ ଦେବାରେ ଅସୁବିଧା ନାହିଁ।
ଆପଣ ଏଇଟା ଆଡମିଟ କରୁଛନ୍ତି ନା କରୁନାହାନ୍ତି, ସେଇଟା କୁହନ୍ତୁ। ଆପଣ ଆଡମିଟ କରୁଛନ୍ତି ନା କରୁନାହାନ୍ତି?
ବିଧାନସଭା ଲୋକସଭାରେ ଯେତେବେଳେ ସିଟ୍ ଦବା କଥା ପଡ଼ିଲା, କୋଉଠି ନା କୋଉଠି ବିରୋଧୀ ବିଲ୍ ବିରୁଦ୍ଧରେ ଭୋଟ ଦେଇକିରି ଏ ବିଲ୍ ଆଜି କାଟ ଖାଇଛି।
ଏଇଟା ଐତିହାସିକ ଥିଲା ନା ନଥିଲା? କଂଗ୍ରେସ ଭିତ୍ତିଭୂମି ବନେଇଛି ବନେଇନି? ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ପ୍ରଚେଷ୍ଟାରେ 2010ରେ ବିଲ୍ ପାରିତ କରାଯାଇଥିଲା।
ଆଗାମୀ ଦିନରେ ପୁଣି ଆସିବ, ଆମ ରିଜର୍ଭେସନ, ଆମ ଅଧିକାର ଆମେ ନେଇକିରି ଲଢ଼ିବୁ, ଆମକୁ କେହି ଅଟକେଇ ପାରିବେନି
ନାଇଁ, ଆପଣ ମ୍ୟାଡାମ ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ବାଜପେୟୀ ଜି, ଯେତେବେଳେ ଯଶବନ୍ତ ସିଂ ଜି ଏ ବିଲ୍ କୁ ଯେତେବେଳେ 1989 ମସିହାରେ ଯେତେବେଳେ ବିଲ୍ ଆସିଥିଲା ଓମେନ ରିଜର୍ଭେସନ ବିଲ୍, ସେତେବେଳେ କିଏ ଏହାକୁ ବିରୋଧ କରିଥିଲେ? ଆଚ୍ଛା ଠିକ ଅଛି, ଆପଣ ଛାଡନ୍ତୁ, ଆପଣଙ୍କ ହାତରେ ବର୍ତ୍ତମାନ ସଂଖ୍ୟା ନଥିଲା, 2014ରେ ଅଛନ୍ତି, ପ୍ରଚଣ୍ଡ ବହୁମତରେ ଥିଲେ, ସେତେବେଳେ ବିଲ୍ ଆଣିଲେନି?
ଆଜ୍ଞା। ଆଜି ଆପଣଙ୍କର ଆଜି ଶୁଣନ୍ତୁ ଆଜ୍ଞା, ଆଜି ଆପଣଙ୍କ ଇଣ୍ଡି ମେଣ୍ଟର ଯୋଉ ସମାଜବାଦୀ ପାର୍ଟି ହେଲା, ଟିଏମସି ହେଲା, କୋଉମାନେ ବିରୋଧ କରିଥିଲେ ଆଜ୍ଞା?
ସେତେବେଳେ କାହିଁ ବିଲ୍ ଆଣିଲେନି ଆପଣ? ଆପଣ ସେତେବେଳେ କାହିଁ ଆଣିଲେନି? 543ରେ କାହିଁ ଦେବେନି?
ଟିକେ ଅତୀତ ଇତିହାସ ଦେଖନ୍ତୁ ଆଜ୍ଞା।
850 ସିଟ୍ ସଂଖ୍ୟା କାହିଁକି ବଢେଇବେ? କାରଣ କଣ? ଆପଣ
ଆମେ ଟିକେ ପ୍ରେଜେଣ୍ଟ
ଆଜ୍ଞା
ବର୍ତ୍ତମାନ ଦିଅନ୍ତୁ,
ତଥ୍ୟକୁ ନେଇକି ଆଲୋଚନା
543ରେ
543ରେ କାହିଁ
କରିବା।
ସବଜେକ୍ଟ ଟୁ
ଦେବେନି?
ମ୍ୟାଡାମ ଅନିତା
ଡିଲିମିଟେସନ, ଗୋଟେ
543ରେ
ଶୁଭଦର୍ଶିନୀ, ମୁଁ ଆପଣଙ୍କ ପାଖକୁ ଆସିବି।
ସାମ୍ବିଧାନିକ ବ୍ୟବସ୍ଥା ଅଛି ତାର।
ଯୋଉ କଥା ଜୟଶ୍ରୀ ପାତ୍ର କହୁଛନ୍ତି ତାର ଉତ୍ତର ମଧ୍ୟ ଆପଣ ଦେବେ।
60 ମଣ ଘିଅ ହବ, ତାପରେ ରାଧା ନାଚିବା କଥା ଆପଣ କହୁଛନ୍ତି।
ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି।
ମାନେ ଆଉ ଗୋଟେ କଥା, ଆପଣ ଆଉ ଗୋଟେ କଥା, 24।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, କେମିତି ଦେଖୁଛନ୍ତି ଆସନ୍ତାକାଲିର ଇଏ ସ୍ୱତନ୍ତ୍ର ଅଧିବେଶନ? କାହିଁକି ଭାରତୀୟ ଜନତା ପାର୍ଟି କହୁଛି ଯେ ମହିଳାଙ୍କ ଅଧିକାରକୁ ନେଇକି, ମହିଳାଙ୍କ ଅଧିକାର ବାବଦରେ ସଚେତନ କରିବା ପାଇଁ ଏବଂ ମହିଳାଙ୍କୁ କେମିତି ସେମାନଙ୍କ ଅଧିକାର ମିଳିବ ସେଥିପାଇଁ ଏ ସ୍ୱତନ୍ତ୍ର ଅଧିବେଶନ, କିନ୍ତୁ ବିରୋଧୀ କହୁଛନ୍ତି ଏହା କେବଳ ବିରୋଧୀଙ୍କୁ ବ୍ଲେମ୍ ପାଇଁ, ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଏଭଳି ଏକ ହୀନ ଷଡ଼ଯନ୍ତ୍ର, ହୀନ ରାଜନୈତିକ ଉଦ୍ୟମ କରାଯାଉଛି। କଣ ପ୍ରକୃତରେ ଏହା ପଛରେ ଉଦ୍ଦେଶ୍ୟ ଥାଇପାରେ?
ଦେଖନ୍ତୁ, ପ୍ରଥମ କଥା ହେଲା ମହିଳା ସଂରକ୍ଷଣ ବିଲ୍ ଯାହା ଦୀର୍ଘ 30 ବର୍ଷ ଧରି, 3 ଦଶନ୍ଧି ଧରିକି ସଂଘର୍ଷ କରିକି ଆସୁଛି, ତାହା ବର୍ତ୍ତମାନ ସୁଦ୍ଧା ଗୋଟେ କଂକ୍ରିଟ ସେପ୍ ନେଇପାରିଲା ନାହିଁ। ଯଦିଓ 23ରେ ପାର୍ଲାମେଣ୍ଟରେ ପାରିତ ହୋଇସାରିଛି, କିନ୍ତୁ ଏଇ ଅଧିବେଶନରେ, ବିଗତ ଅଧିବେଶନରେ ଯୋଉ ବିଲ୍ଟି ଆସିଥିଲା, ସମ୍ବିଧାନ ସଂଶୋଧନ ବିଲ୍, ତାହା ଆବଶ୍ୟକ ସମର୍ଥନ ଅଭାବରୁ ପାସ୍ କାଟ ଖାଇଗଲା। ତେଣୁ ସେଇଟା ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ହେଇପଡିଛି ନିଶ୍ଚିତ ଭାବରେ। ଏବଂ ମହିଳା ସଂରକ୍ଷଣ ବିଲ୍ ପାରିତ ହେବାର ଆବଶ୍ୟକତା ରହିଛି। ସବୁ ରାଜନୈତିକ ଦଳ ଅନୁଭବ କରୁଛନ୍ତି, ତାକୁ ନେଇକି କିନ୍ତୁ ରାଜନୀତି କରାଯାଉଛି। ସିଧାସଳଖ କଥା ହେଲା, ଯଦି ରାଜନୈତିକ ଦଳ ଗୁଡ଼ିକର ପ୍ରକୃତ ଆନ୍ତରିକତା ଅଛି, ସେମାନେ ସମସ୍ତେ ପାର୍ଲାମେଣ୍ଟରେ ହଉ ବା ନ ହଉ, ସେମାନେ କମିଟମେଣ୍ଟ, ଗୋଟେ ଅଙ୍ଗୀକାରବଦ୍ଧତା ଘୋଷଣା କରନ୍ତୁ ଯେ ଆଗାମୀ ବିଧାନସଭା ନିର୍ବାଚନ ଓ ଲୋକସଭା ନିର୍ବାଚନରେ ପ୍ରତ୍ୟେକ ରାଜନୈତିକ ଦଳ 30-33% ସଂରକ୍ଷଣ ଲାଗୁ କରିବେ ମହିଳାଙ୍କ ପାଇଁ। ସେ ପାର୍ଲାମେଣ୍ଟରେ ପାରିତ ହଉ ନ ହଉ, ବିଲ୍ ହଉ ବା ନ ହଉ, ଏଇଟା ଗୋଟେ ଏଇ ଅଙ୍ଗୀକାରବଦ୍ଧତା ଭାରତବର୍ଷର ଜନସାଧାରଣ ସବୁ ରାଜନୈତିକ ଦଳଠାରୁ ଆଶା କରୁଛନ୍ତି। ଦ୍ୱିତୀୟ କଥା ହେଲା, ପାର୍ଲାମେଣ୍ଟରେ ଯେତେବେଳେ ପାରିତ ହେଇପାରିଲା ନାହିଁ, ପରବର୍ତ୍ତୀ ସମୟରେ ଦେଖିବେ ପ୍ରଧାନମନ୍ତ୍ରୀ ଯୋଉ ବକ୍ତବ୍ୟ ରଖିଥିଲେ ଦେଶବାସୀଙ୍କ ଉଦ୍ଦେଶ୍ୟରେ, ସିଧାସଳଖ କଥା ଆକୁ ଗୋଟେ ବିଜେପି ମଧ୍ୟ ଗୋଟେ ବଡ ପ୍ରମୁଖ ପ୍ରସଙ୍ଗ ବିରୋଧୀଙ୍କ ବିରୁଦ୍ଧରେ କରିବାକୁ ଚାହୁଁଛି ଏବଂ ବିରୋଧୀ ଗୋଟିଏ ରାଜନୀତିର ବାସ୍ନା ବାହାରୁଛନ୍ତି, ଯେହେତୁ ଆ ସହିତ ସେନ୍ସସକୁ ଯୋଡ଼ା ଯାଇଛି। ସେନ୍ସସ୍ ତ ଯୋଡ଼ାଯିବ ନିଶ୍ଚିତ ଭାବରେ, ସେନ୍ସସ୍ ରହିବ, ବିନା ସେନ୍ସସରେ ଏ ବିଲ୍ ପାରିତ ହେଇପାରିବ ନାହିଁ, ତାର ସଂରକ୍ଷଣ ଲାଗୁ ହେଇପାରିବ ନାହିଁ। କିନ୍ତୁ କଥା ହଉଛି, ଏଇ ଯୋଉ ବିଳମ୍ବ ହେଲା, ବର୍ତ୍ତମାନ ଏଇ ଯୋଉ ଜନଗଣନା ବର୍ତ୍ତମାନ ଆରମ୍ଭ ହଉଛି, ଯଦି ଆଗରୁ ଆରମ୍ଭ ହେଇଥାନ୍ତା ହୁଏତ ତାକୁ ତା ସହିତ ଲିଙ୍କ କରାଯାଇ ପାରିଥାନ୍ତା। ଏଇଟା ହଉଛି ବିରୋଧୀଙ୍କର ଅଭିଯୋଗ। ଏବଂ ସିଧାସଳଖ କଥା ହଉଛି, ଯୋଉ ବିରୋଧୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ କରି ଯାହା ଶାସକ ଦଳ ପକ୍ଷରୁ ଯୋଉ କଥା କୁହାଯାଇଥିଲା ପାର୍ଲାମେଣ୍ଟରେ ଯେ ସମ୍ବିଧାନ ଯେକୌଣସି ସଂଶୋଧନ ପାଇଁ ମଧ୍ୟ ଶାସକ ଦଳ ପ୍ରସ୍ତୁତି ଅଛନ୍ତି, ତେଣୁ ସେଥିରେ ଜଣାପଡୁଛି କୋଉଠି ନା କୋଉଠି ଇଏ ଗୋଟେ ରାଜନୈତିକ କାଠଗଡାକୁ ଚାଲି ଆସିଛି ଏବଂ ପାର୍ଲାମେଣ୍ଟର ପ୍ରସଙ୍ଗ।
ତ ଏବେ ଆସେମ୍ବଲିରେ ଆଲୋଚନା ୟା ଦ୍ୱାରା କଣ ପ୍ରକୃତରେ ଶାସକ ଦଳ ସନ୍ଦେଶ ଦେବାକୁ ଚାହୁଁଛି? ଆ ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି କି?
ମୁଁ ସେଇ କଥା କହିବାକୁ ଚାହୁଁଛି ଯେ
ବିରୋଧୀଙ୍କୁ ଆଣ୍ଟି ୱିମେନ୍ ଏବଂ ଶାସକ ଦଳ ନିଜକୁ ପ୍ରୋ ୱିମେନ୍ ଭାବେ ସାମ୍ନାକୁ ଆଣିବାକୁ ଚାହୁଁଛି ନା ପ୍ରକୃତରେ ମହିଳାଙ୍କୁ ଅଧିକାର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଆଗଭର ଅଛି?
କଥାଟି ହେଲା ଏଇଟା ପାର୍ଲାମେଣ୍ଟର ପ୍ରସଙ୍ଗ, ସମ୍ବିଧାନ ସଂଶୋଧନ ସହିତ ବିଧାନସଭାର କୌଣସି ସମ୍ପର୍କ ନାହିଁ। ତେଣୁ ପାର୍ଲାମେଣ୍ଟରେ ଯେତେବେଳେ ଫେଲ ହେଲା ଯେ ବିଧାନସଭାରେ ପାରିତ ହେଇଗଲେ ପାର୍ଲାମେଣ୍ଟ ଉପରେ ତାର କଣ ପ୍ରଭାବ ପଡିବ ସେଠି କିଛି ନାହିଁ।
ଆସେମ୍ବଲିରେ ତ ଆସନ୍ତାକାଲି ଆପଣ ମହିଳାଙ୍କୁ ନେଇକି କୌଣସି ଆଇନ ଆଣୁନାହାନ୍ତି ବା କୌଣସି ବିଲ୍ ଆଣୁନାହାନ୍ତି, ତାହେଲେ ସ୍ୱତନ୍ତ୍ର ଅଧିବେଶନ କାହିଁକି ବିରୋଧୀ କହୁଛନ୍ତି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି କେବଳ ବିରୋଧୀଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ? ଆର ଉଦ୍ଦେଶ୍ୟ ସ୍ପଷ୍ଟ କରନ୍ତୁ, ରାଜନୈତିକ ଉଦ୍ଦେଶ୍ୟ ଆ ପଛରେ ଅଛି କି? ଏବଂ ଅନ୍ୟପଟେ 33% ରିଜର୍ଭେସନ ସାମ୍ବିଧାନିକ ଭାବେ ନହେଲା ନାହିଁ, ଭାରତୀୟ ଜନତା ପାର୍ଟି ଦବ କି ଆଗକୁ ଦଳୀୟ ଭିତ୍ତିରେ?
ଦେଖନ୍ତୁ ଆଜ୍ଞା, କୋଉଠି ନା କୋଉଠି ବିରୋଧୀଙ୍କ ଯଦି ଭାବୁଛନ୍ତି ଯେ ତାଙ୍କ ବିରୁଦ୍ଧରେ ନିନ୍ଦା ପ୍ରସ୍ତାବ ଆଣିବା ପାଇଁ ଆମକୁ ବିଧାନସଭାର ଆବଶ୍ୟକତା ନାହିଁ, ତାଙ୍କ କାର୍ଯ୍ୟକଳାପ ତାଙ୍କୁ ନିନ୍ଦା କରିବା ପାଇଁ ଯଥେଷ୍ଟ। ଏକ। ଦୁଇ ହେଉଛି ଯେଉଁ 33% ରିଜର୍ଭେସନ ସହିତ କାହିଁକି ଯୋଡ଼ାଗଲା ଆଜ୍ଞା? ସମ୍ବିଧାନର ଗୋଟେ ବାରମ୍ବାର ଚିତ୍କାର କରିକି କହୁଛୁ ଯେ ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି। ଆପଣଙ୍କର ଭୌଗୋଳିକ ଅନୁପାତ ଆଜି ଯଦି ଆପଣ ଦେଖିବେ ସାଂସଦମାନଙ୍କ ଭିତରେ ଜଣଙ୍କର ଆଜ୍ଞା 30 ଲକ୍ଷ ଭୋଟର ବେଳେ ଜଣଙ୍କର 60,000 ଭୋଟର। ଏଇ ଯୋଉ ଆନୁପାତିକ ଏତେ ଯୋଉ ଡିଫରେନ୍ସ ରହୁଛି, ସେଥିପାଇଁ କ'ଣ ଆଉ ଯେତେବେଳେ 2023 କଥା ଏମାନେ ଉଠାଉଛନ୍ତି, it was clean and clear ଯେ ସବଜେକ୍ଟ ଟୁ ଡିଲିମିଟେସନ।
ତ ବିରୋଧୀ ତ କରେଇ ଦଉନାହାନ୍ତି madam. ତ ଯୋଉ କଥା କୁହାଯାଏ ଅତି ପୁରୁଣା କଥା, something is better than no nothing, ତ କିଛି ତ ଆପଣ କରନ୍ତୁ, ଦଳୀୟ ଭିତ୍ତିରେ ହଉ କାହିଁକି, ଆରମ୍ଭ ଆପଣ କରନ୍ତୁ ନା, ଏକ୍ସାମ୍ପଲ କ୍ରିଏଟ୍ କରନ୍ତୁ ନା।
ଆଜ୍ଞା କରୁଛୁ ଆଜ୍ଞା। ଡବଲ ଇଞ୍ଜିନ ସରକାରରେ ଆଜି ଭାରତ ରାଜ୍ୟ ଓଡ଼ିଶା ରାଜ୍ୟ କଥା ଯଦି ନେବେ, ଉପମୁଖ୍ୟମନ୍ତ୍ରୀ ମହିଳା, ବାଚସ୍ପତି ମହିଳା, ଚାରି ଚାରି ଜଣ ସାଂସଦକୁ ମହିଳା କରି ଦେଇକିରି ପଠେଇଛି ଭାରତୀୟ ଜନତା ପାର୍ଟି। ତେଣୁ ଆଜ୍ଞା କିନ୍ତୁ ଆମର ଗୋଟେ ଏଇଟା ଆମ ଅଧିକାର ଆଜ୍ଞା, ଏଇଟା କିଏ ଆମକୁ ଦୟା ଦେଖେଇକି ଦଉନାହିଁ। ଆମ ଯୋଗ୍ୟତା, ଆମ ଅଧିକାର, ଆମ ସ୍ୱାଭିମାନ ଆଜ୍ଞା। ଦୀର୍ଘ ବର୍ଷର ସଂଘର୍ଷ ପରେ ଯଦି ଆଜି ଆମକୁ ନରେନ୍ଦ୍ର ମୋଦି ଆମ ଅଧିକାର ଦେବାକୁ ଯାଉଥିଲେ, ତାହେଲେ ବିରୋଧୀଙ୍କର ଅସୁବିଧା କ'ଣ ହେଲା?
ତ ଯଦି ଆଇନ ନ ଆସି ପାରୁଛି, ବିରୋଧୀ ଆପଣ କହୁଛନ୍ତି ଏଇଭଳି ରୋକ ବା ରିଫର୍ମ ବିରୋଧୀ ଆପଣ ବିରୋଧୀ କହୁଛନ୍ତି, କ'ଣ ଭାରତୀୟ ଜନତା ପାର୍ଟି ଆଗାମୀ ବିଧାନସଭା ନିର୍ବାଚନରେ ଇଏ ରିଜର୍ଭେସନ ଦଳ ତରଫରୁ ଦବ କି ଯଦି ଆଇନ ନ ଆସି ପାରୁଛି?
ନିଶ୍ଚୟ ଦବୁ ଆଜ୍ଞା। ଯଦି କୌଣସି ଗୋଟେ ରାଜନୈତିକ ଦଳ ଯିଏ ମହିଳାଙ୍କୁ ସମ୍ମାନ ଦଉଛି, ଯଥାୋଚିତ ସମ୍ମାନ ଦଉଛି।
ଓକେ, ଜୟଶ୍ରୀ ପାତ୍ର ଆପଣ ବି ରିଆକ୍ଟ କରନ୍ତୁ। ଅନିତା ଶୁଭଦର୍ଶିନୀ କହିଲେ ଭାରତୀୟ ଜନତା ପାର୍ଟିର ସାଂସଦ, ଭାରତୀୟ ଜନତା ପାର୍ଟି ଯଦି ଆଇନ ନ ଆସି ପାରୁଛି, କାରଣ ଆପଣମାନେ ରିଫର୍ମ ବିରୋଧୀ, ଆପଣମାନେ ଆଣିବାକୁ ଦଉନାହାନ୍ତି, ଆପଣମାନେ ମହିଳା ବିରୋଧୀ, କ'ଣ କଂଗ୍ରେସ ବି ଏଇଭଳି ନିଷ୍ପତ୍ତି ଆଗକୁ ନବ କି ମହିଳାଙ୍କ ଅଧିକାର ପାଇଁ?
କଂଗ୍ରେସ କଣ ମହିଳାଙ୍କ ପାଇଁ ଲଢେଇ ପାଇଁ, ମାନେ ଯୋଉ ଆପଣ କହୁଛନ୍ତି ଅଧିକାର ପାଇଁ ଲଢେଇ କରିବ, ସିଏ ହିଁ ତ ମାନେ ପୃଷ୍ଠଭୂମି ବନେଇଛି, ଫାଉଣ୍ଡେସନ ତ କଂଗ୍ରେସ ହିଁ ଦେଇଛି। ଆପଣ ସେଇଟା ବାର ବାର ମୁଁ ଆପଣଙ୍କୁ କହୁଛି, ସ୍ୱର୍ଗତ ରାଜୀବ ଗାନ୍ଧୀ ଏହାର ପୃଷ୍ଠଭୂମି ବନେଇଥିଲେ, ଯାହା ଐତିହାସିକ। ୟା ଉପରେ ଏମାନେ ଆଜି ଏତେ ସତ୍ସାହସ କରିଛନ୍ତି କରିବା ପାଇଁ। ଆଉ କରନ୍ତୁ, ଆମେ 2023ରେ ସର୍ବସହମତିରେ ତାକୁ ପାସ୍ କରିସାରିଛୁ।
ନାଇଁ ନାଇଁ, କ୍ଷମା କରିବେ ଆଜ୍ଞା, ସତ୍ସାହସ ରାଜନୀତିରେ ନା ନା ଆଜ୍ଞା, ଆମକୁ କଂଗ୍ରେସର ରାଜନୀତିକୁ ନେଇକିରି ଆମର ସତ୍ସାହସ ଦେଖେଇବାର ଆବଶ୍ୟକତା ବି ନାହିଁ।
ଆଜି ଲାଗୁ କର, ଏବେ ଲାଗୁ କର, 543ରେ ଲାଗୁ। ମୁଁ ଇଣ୍ଟରପ୍ଟ କରିନଥିଲି, ଶୁଣନ୍ତୁ ମ୍ୟାଡାମ। ଓଡିଶାରେ 147 ଜଣ ସିଟରେ, ଓଡିଶାରେ 147 ସିଟରେ କେତେ ଜଣ ଆପଣ ଦେଇଛନ୍ତି? କେତେ ଜଣ ମହିଳାଙ୍କୁ ଦେଇଛନ୍ତି? 33% ଯଦି ଦେବେ 49ଟି ହଉଛି, ଆପଣ ପରା 8% ଦେଇଛନ୍ତି। ଆପଣ ଆପଣଙ୍କ ଦଳରୁ ଆଗ ଆରମ୍ଭ କଲେ, ତାପରେ ଗୋଟେ କଥା ଆପଣ କହିବେ କି ମହିଳା ବାଚସ୍ପତି ଦେଇଛୁ।
ଆଠ ଆଜ୍ଞା, ଆଠ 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 ଆମେ ତ କହୁଛୁ ସେ କଥା ଆଜ୍ଞା।
କଂଗ୍ରେସ ମହିଳା ଉପମୁଖ୍ୟମନ୍ତ୍ରୀ, ମହିଳା ଉପମୁଖ୍ୟମନ୍ତ୍ରୀ, ଆପଣ ଗୋଟିଏ ମହିଳା ବାଚସ୍ପତି ଦେଇକି ଏତେ ବାହାବା ନଉଛନ୍ତି।
13-14 ପରସେଣ୍ଟରେ ଯଦି ମୋଦି ଏତିକି ପପୁଲାର ହଉଛନ୍ତି, ଆଗାମୀ ଦିନରେ 33% ଯଦି ମହିଳାଙ୍କର ରିଜର୍ଭେସନ ହେଇଯିବ, ନିକଟ ଭବିଷ୍ୟତରେ କଂଗ୍ରେସର ଆଜ୍ଞା ଆଉ ଫେରିବାର ବାଟ ନାହିଁ।
କଂଗ୍ରେସ ସବୁ ମହିଳା ପ୍ରଧାନ ଦେଇଛି, ରାଜ୍ୟରେ ମହିଳା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ମହିଳା ବିଚାରପତି ଦେଇଛି, କଂଗ୍ରେସ ମହିଳା ବାଚସ୍ପତି ଲୋକସଭାରେ ଦେଇଛି।
ସେଇଥିପାଇଁ ଏ ବିଲ୍କୁ ବିରୋଧ ନୁହଁ ତ
ଆଚ୍ଛା, 21 ମାସରେ ଯେତେବେଳେ ଆପଣ ସରକାରକୁ ଆସିଲେ, କଂଗ୍ରେସ ବିଧାନସଭାରେ ମହିଳା ସୁରକ୍ଷା ପାଇଁ ପ୍ରଶ୍ନ କରିଥିଲା, ସ୍ୱର ଉଠେଇଥିଲା, ଷ୍ଟାଣ୍ଡିଂ କମିଟି ପାଇଁ ଡିମାଣ୍ଡ କରିଥିଲା।
କିନ୍ତୁ ଆଜ୍ଞା ଓମେନ୍ ରିଜର୍ଭେସନ ବିଲ୍କୁ ବିରୋଧ ବି କରୁଛି
ଆପଣ ସେତେବେଳେ କଣ କହିଲେ? ମୁଖ୍ୟମନ୍ତ୍ରୀ କହିଲେ, ବିଜେପି ସତ୍ତାଧାରୀ ଦଳ କହିଲା ମହିଳା ଏକ ପ୍ରସଙ୍ଗ ନୁହେଁ, 14 ଜଣଙ୍କୁ ସସ୍ପେଣ୍ଡ କରି ଦିଆଗଲା। ମହିଳା ଯଦି ପ୍ରସଙ୍ଗ ନଥିଲା, ଆଜି ଏ କୁମ୍ଭୀର କାନ୍ଦଣା କାହିଁ କାନ୍ଦୁଛନ୍ତି?
ଆଜ୍ଞା।
ଦିଲ୍ଲୀରେ ବିଧାନସଭାରେ ଆପଣ ଜନସାଧାରଣଙ୍କ ପଇସାକୁ ସ୍ୱାହା କରି
ଆପଣଙ୍କର ମହିଳା ସାଂସଦ ପ୍ରିୟଙ୍କା ଗାନ୍ଧୀ କହିଲେ ମହିଳାମାନଙ୍କୁ ବ୍ୟବହାର କରାଯାଉଛି।
ବିରୋଧୀଙ୍କ ପାଇଁ ନିନ୍ଦା ପ୍ରସ୍ତାବ ଆଣିବାର ମଞ୍ଚ ସଜାଡିଛନ୍ତି।
ଆଜ୍ଞା, ମହିଳା କଣ ବସ୍ତୁ କି ତାକୁ କିଏ ବ୍ୟବହାର କରିବ?
ସବୁ ବେଶ ବୁଝିପାରୁଛୁ, ରାଜନୈତିକ ଷ୍ଟଣ୍ଟ ଚଲେଇଛନ୍ତି, ରାଜନୈତିକ ମେଳା ଚାଲିଛି, 7 ଦିନ ହେଲା ଚାଲିଛି। ଆରେ ବିଧାନସଭାରେ କାମ କଣ ୟାର?
ଆପଣ ସାଧାରଣ ଜନତାଙ୍କର ପଇସାକୁ ସ୍ୱାହା କରି ଏଠି ବିରୋଧୀଙ୍କର ପାଇଁ ମଞ୍ଚ ସଜାଡୁଛନ୍ତି ନିନ୍ଦା କରିବା ପାଇଁ, ଯୋଉ ପୃଷ୍ଠଭୂମିରେ ଆଜି ଆପଣ ଚିତ୍କାର କରୁଛନ୍ତି।
ଆଜ୍ଞା, ଆପଣମାନେ ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଭ୍ରମିତ କରିବେ, ଶାସକ ଦଳ ହିସାବରେ ଆମ ଦାୟିତ୍ୱ ନୁହଁ କି ସେଇଟା?
ଶୁଣନ୍ତୁ, ଗୋଟେ ମିନିଟ ଶୁଣନ୍ତୁ, ଆପଣଙ୍କର ମନ୍ତ୍ରିମଣ୍ଡଳରେ ଜଣେ ମହିଳା ଉପମୁଖ୍ୟମନ୍ତ୍ରୀ ବନେଇ ପାରିଛନ୍ତି, 33% ମହିଳାଙ୍କୁ ଦେଇପାରିଲେନି କେନ୍ଦ୍ର ସରକାର।
ଓକେ, ତ ଆସନ୍ତାକାଲିର ସେ ସ୍ପେଶାଲ ସେସନକୁ ସମସ୍ତଙ୍କର ଅପେକ୍ଷା ରହିବ, ଖାସ କରି ଓଡ଼ିଶାର ମହିଳାମାନଙ୍କର ବି ଅପେକ୍ଷା ରହିବ ଯେ ପ୍ରକୃତରେ ଇଏ ସ୍ପେଶାଲ ସେସନରେ ମହିଳାଙ୍କ ସାମ୍ବିଧାନିକ ଅଧିକାରକୁ ନେଇକି କ'ଣ ଆଲୋଚନା ହେଉଛି ଏବଂ ଇଏ ଆଲୋଚନାରେ ବିରୋଧୀ କ'ଣ ପକ୍ଷ ରଖୁଛନ୍ତି, ଶାସକ ଦଳ କ'ଣ ପକ୍ଷ ରଖୁଛି ଏବଂ ପ୍ରକୃତରେ ମହିଳାଙ୍କୁ ରାଜନୈତିକ ସାମ୍ବିଧାନିକ ଅଧିକାର ଦେବା ପାଇଁ କିଏ ପ୍ରକୃତରେ ଚେଷ୍ଟା କରୁଛି, ତାକୁ ମଧ୍ୟ ମହିଳା ଦେଖୁଛନ୍ତି।
ଗୋଟେ ମିନିଟ।
ବହୁତ ବହୁତ ଧନ୍ୟବାଦ ଅନିତା ଶୁଭଦର୍ଶିନୀ ମ୍ୟାଡମ, ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ପାତ୍ର ଆମ ସହିତ ଅଧିକ ଆଲୋଚନା ପାଇଁ, ଆଲୋଚନାରେ ସାମିଲ ପାଇଁ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.